ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଶୀତଦିନ ଚାଲିଛି। ସମସ୍ତଙ୍କର ପ୍ରାୟ ପ୍ରାୟ ଘରେ ବୁଢ଼ାବୁଢ଼ୀ ଲୋକଙ୍କୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଟିକେ ଥଣ୍ଡା ଜ୍ୱର ହେଇଥିବ। ଥଣ୍ଡା ଜ୍ୱର ହେଲେ ନର୍ମାଲି ସମସ୍ତଙ୍କୁ ଟିକେ ରାଗ ରାଗ ଆଉ ଟିକେ ଖଟା ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ବି ଥଣ୍ଡା ହେଇଛି, ତେଣୁ ମୁଁ ଭାବିଲି ଯେ ଆଜି ଟିକେ ଆଳୁଦମ ବନେଇଦେବି। ଯଦି ଆଳୁଦମ ବନେଇବି, ଗୋଟେ ଅଲଗା ପ୍ରୋସେସ୍ରେ କାହିଁକି ନ ବନେଇବି? ଆଉ ଯଦି ବି ବନେଇବି, ମୋ ଭିଉର୍ସମାନଙ୍କ ପାଇଁ କାହିଁକି ନ ବନେଇବି? ତ ଭାବିଲି ଆଜି ମୁଁ ଆଳୁଦମ ବନେଇବି, ଯାହାର ନାଁ ହେଉଛି କାଶ୍ମୀର ଆଳୁଦମ। ଗୋଟେ ୟୁନିକ୍ ଷ୍ଟାଇଲରେ ମୁଁ ଆଳୁଦମଟି ବନେଇଛି। ଆପଣମାନେ ବି ଥରେ ମୋ ଭଳିଆ ଟ୍ରାଏ କରନ୍ତୁ। ମୁଁ ଯେମିତି ବନେଇଛି, ପୁରା ଦେଖିକି ସେମିତି ବନାନ୍ତୁ। ଦେଖିବେ, ଥରେ ବନେଇଲା ପରେ ଆପଣ ସିଝେଇକି ଯେଉଁ ଆଳୁଦମଟା ବନାଯାଏ, ସେଇଟା ଆଉ କେବେ ବି ବନେଇବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁଦମ, କାଶ୍ମୀର ଆଳୁଦମ। ଆଉ ଏବେ ତ ନୂଆ ଆଳୁକୁ ସମୟ। ଏମିତି ଆଳୁକୁ ତ ଛେଲିଦେଲେ ସାଙ୍ଗେ ସାଙ୍ଗେ ଚୋପା ଛେଲି ହେଇଯାଏ। ଆଳୁକୁ ଛେଲିଦେବେ ଆଉ ମଝିରୁ ଦୁଇ ଖଣ୍ଡ ଲେଖା କାଟିଦେବେ। କାଟିଦେଲା ପରେ ଟିକେ ବଡ଼ ବଡ଼ ସାଇଜ୍ ଦେଖିକି ଆଳୁ ନେବେ। ତାପରେ ଏମିତି ଛାଣିବେ। ଟିକେ ତେଲ ପୁରା ଗରମ ହେଇସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଛାଣିଦେବେ। ଗୋଟେ ଗୋଟେ କରି ଆଳୁକୁ ଛାଣିବେ, ଯେମିତିକି ଆଳୁର ପୁରା ପାଣି ଛାଡ଼ି ଯାଇଥିବ, ତାପରେ ଆଳୁକୁ ଛାଣିବେ। ନହେଲେ ଲାଗିଯିବ ଆଉ ଏତେ ଭଲ ଲାଗିବନି ଆଳୁଦମଟା। ବାସ୍, ଆଉ ପ୍ରଥମେ ଆପଣ କ'ଣ କରିବେ ନା, ଏମିତି ଆଳୁକୁ ଛାଣି ନେବେ। ମିଡ଼ିୟମ୍ ଫ୍ଲେମ୍ କରିକି ଆଳୁଟାକୁ ଛାଣିବେ, କାହିଁକିନା ଉପର ପଟ ଲାଲ ହେଇଯିବ, ପୁଣି ଭିତରେ ସିଝି ନଥିବ, ଭଲ ଲାଗିବନି। ଆଳୁ ଛାଣିବା ଭିତରେ ଦେଖନ୍ତୁ, ତା ପାଇଁ ଯାହା ଦରକାର ମସଲା ମୁଁ ନେଇଯାଉଛି। କାଜୁ ଆଉ ଆଲମଣ୍ଡ ଆଉ ଟିକେ ପୋସ୍ତ, ବାସ୍ ଏତିକକୁ ଭିଜେଇ ଦେବେ। ଆପଣମାନେ ଚାହିଁବେ ଯଦି ମଗଜଦାନା ବି ପକାଇ ପାରିବେ। ମୁଁ କାଜୁ, ଆଲମଣ୍ଡ ଆଉ ପୋସ୍ତକୁ ପାଣି ଦେଇକି କିଛି ସମୟ ଭିଜେଇ ଦେଉଛି। ତାପରେ ସେପଟରେ ପୁଣି ଥରେ ଦେଖିନେବି ଆଳୁ ମାନେ କେତେ ବାଟ ଗଲା ଛାଣିବା ସମୟରେ। ତାକୁ ଏପଟ ସେପଟ କରିକି ମଝିରେ ମଝିରେ ଛାଣୁଥିବେ, ନହେଲେ ଗୋଟେ ପଟ ଯଦି ରହିଯିବ ନା, ତ ଗୋଟେ ପଟ ରେଡ଼୍ ହେଇଯିବ, ପୁଣି ଆଉ ଗୋଟେ ପଟ ହ୍ୱାଇଟ୍ ହେଇକି ରହିବ, ଭଲ ଲାଗିବନି, ଦେଖିବା ପାଇଁ ମଧ୍ୟ ଭଲ ଲାଗିବନି। ତେଣୁ ଆପଣ ଆଳୁକୁ ଧ୍ୟାନ ଦେଇ ଦେଇ ଆଳୁଟାକୁ ଛାଣୁଥିବେ। ବାସ୍, ଛାଣି ହେଇଗଲା ପରେ, ଏମିତିକା କଲର୍ ହେଇଗଲା ପରେ ତାକୁ ପୁରା ଛାଣିଦେବେ। ତାପରେ ବାକି ଯେଉଁ ଆଳୁକୁ ମୁଁ ଛାଣିଦେବି। ଛାଣିଦେଲା ପରେ ତାପରେ ମେନ୍ ଯେଉଁ ମସଲା ଦରକାର, ସେଥିରେ ହେଉଛି ଟିକେ ଅଦା, ଅଦା ଖଣ୍ଡ ଆଉ ଟମାଟୋ ମୁଁ ଗୋଟେ ନେଇଛି। ମୁଁ ଯେହେତୁ କମ୍ କରିଥିଲି ଆଳୁଦମ, ଆପଣ ଆଳୁ କ୍ୱାଣ୍ଟିଟି ଦେଖିକି ଟମାଟୋ ନେବେ। ଅଦା ଆଉ ଆଳୁ, ଅଦା, ଟମାଟୋ ଆଉ ଯେଉଁ ରସ ମାନେ ଆମର କାଜୁ, ଆଲମଣ୍ଡ ଆଉ ପୋସ୍ତକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବେ। ଆପଣମାନେ ଚାହିଁବେ ତ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ମୋର ଛୋଟ ଝିଅଟେ ଅଛି, ସେ ଖାଇବନି, ମୁଁ କଞ୍ଚା ଲଙ୍କା ଜମା ବି ଏଥିରେ ଦେଇନାହିଁ। ରାଗ ମୁଁ ଟୋଟାଲି ବି ୟୁଜ୍ କରିନାହିଁ। ଆଉ ଥରେ ଗୋଟା ମସଲା ଦେବେ, ଲବଙ୍ଗ, ଅଳେଇଚ ଆଉ ଗୁଜୁରାତି, ଏ ତିନିଟା ଜିନିଷ ଦେବେ। ତେବେ ତାକୁ ଗୋଟେ ପ୍ଲେନ୍ କରିକି ମସଲାଟି ବାଟିଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ମସଲା ନେଉଛି, ହଳଦୀ ଗୁଣ୍ଡ। ଯେହେତୁ ଏଇଟା କାଶ୍ମୀର ଆଳୁଦମ, ମୁଁ 3 ଚାମଚ, ବଡ଼ ବଡ଼ ଚାମଚ, 3 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଏଇଟା ଟିକା ଲାଲ ନୁହଁ, ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ କରି ପାଉଡ଼ର। କରି ପାଉଡ଼ର, ଯଦି କରି ପାଉଡ଼ର ନଥିବ, ସବଜି ମସଲା। ଏଥିରେ ଯେହେତୁ ଅଦା ରସୁଣ ପେଷ୍ଟ ଦିଆଯାଉନି, ଏଥିରେ ଆପଣ ସବଜି ମସଲା ନେଇଯିବେ ବା କରି ପାଉଡ଼ର ନେଇଯିବେ। ଏଥିରେ ନେଇକି 1 ଚାମଚ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏ ମସଲାଟିକୁ ଆପଣ ଗୋଳେଇକି ନେବେ। ଏଟାକୁ ତେଲର କଷିଲା ବେଳେ ନେବେନି, ଏଇଟା ଏମିତି ଗୋଳେଇକି ଗୋଟେ ଜାଗା ରଖିଦେବେ। ବାସ୍, ଏଇଟା ଆମର ଲାଷ୍ଟକୁ କାମରେ ଦେବ। କଢ଼ା ଗରମ ହେଇସାରିଲା ପରେ ଆମେ ସେ ଯେଉଁ ଟମାଟୋ, ଅଦା ଆଉ କାଜୁକୁ ବାଟିକି ରଖିଥିବା, ତାକୁ କିଛି ସମୟ କଷିବା। ହାଲକା ଟିକେ ପାଣି ଦେଇକି କଷିବା, କାହିଁକିନା ଏଥିରେ ଜମା ବି ପାଣି ଆମେ ୟୁଜ୍ କରିନୁ। ତେଣୁ ହାଲକା ଟିକେ ପାଣି ଦେଇକି ଆମେ ଭଲ ଭାବରେ ତାକୁ କଷିଦେବା। କଷି ହେଇଗଲା ପରେ ଦେଖନ୍ତୁ, ଏମିତି ଟିକେ କଲର୍ ଆସିଯିବ। ତାପରେ ଯେଉଁ ଆମେ ଗୋଟେ ବାଉଲରେ ଗୋଳେଇକି ମସଲା ତାକୁ ରଖିଥିବା, ତାକୁ ଆମେ ଦେଇଦେବା। ହାଲକା ଟିକେ ପାଣି ଦେଇକି ତାପରେ ଆମେ ତାକୁ ଭଲ ଭାବରେ ମସଲାଟାକୁ କଷିଦେବା। ଦେଖନ୍ତୁ, ଚାରିପଟେ ତେଲ ମଧ୍ୟ ଛାଡ଼ି ଯାଇଛି। ମସଲାଟି କେତେ ସୁନ୍ଦର ଦେଖାଯାଉଛି ନା? ପୁରା ରେଡ଼୍ କଲର୍ ହେଇଯିବ ମସଲାଟି, ବହୁତ ସୁନ୍ଦର ଦେଖିବ, ବହୁତ ସୁନ୍ଦର ଦେଖାଯିବ। ଆଉ ଏ ତରକାରୀଟି ଥରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଟିକେ କସ୍ତୁରୀ ମେଥି ଏ ସମୟରେ ଦେଇଦେବା। କସ୍ତୁରୀ ମେଥି ଦେଲେ କ'ଣ ହେବ ନା, କାଶ୍ମୀର ଆଳୁଦମଟା ବହୁତ ଭଲ ବାସ୍ନା ଆସିବ। ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ମେନ୍ ଜିନିଷ ଏଇଟା ହେଉଛି ଫ୍ରେଶ୍ ଦହି। ଜମା ବି ଖଟା ଦହି ନେବେ ନାହିଁ। ଖଟା ଦହି ନେଲେ କ'ଣ ହେବ ନା, ଆଳୁଦମଟି ପୁରା ଖଟା ଲାଗିବ। ଆପଣ ଫ୍ରେଶ୍ ଦହି ନେବେ, ଆଉ ଟିକେ ଅଧିକା ଫ୍ରେଶ୍ ଦହି ନେବେ। ଏଇ ଆଳୁଦମରେ ଟିକେ ଦହି ଅଧିକା ପଡ଼େ। ଆପଣ ଫ୍ରେଶ୍ ଦହି ମୁଁ ଗୋଟେ ବାଉଲରେ ଫୁଲ୍ କରିକି ନେଇଛି, ଆପଣ ସେଇ ହିସାବରେ ନେବେ, ଆପଣ ଆଳୁ ପରିମାଣ ଦେଖିକି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଇଦେଇକି ତାକୁ ଭଲ ଭାବରେ କଷିଦେବେ। କଷି ସାରିଲା ପରେ ସେ ଯେଉଁ ଆମେ ଆଳୁକୁ ଛାଣିକି ରଖିଥିବା, ସେ ପୁରା କଷି ହେଇଗଲା ପରେ ଯେଉଁ ଆଳୁକୁ ଛାଣିକି ରଖିଥିବା, ସେ ଆଳୁକୁ ଦେଇଦେବା। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି ନା ମସଲାରେ? ପୁରା ଭଲ ଭାବରେ ଛାଡ଼ିଯିବ ଆଉ ସେ ଦହିର ଗନ୍ଧଟା ପୁରା ଛାଡ଼ିଯିବ। ତାପରେ ଦହିର ଗନ୍ଧଟା ଗଲା ପରେ ତାପରେ ଆମେ ଯେଉଁ ଆଳୁଟାକୁ ଛାଣିକି ରଖିଥିବା, ଏଇ ଟାଇମ୍ରେ ଆମେ ଆଳୁଟାକୁ ଦେଇଦେବା। କିଛି ସମୟ ପରେ ଆପଣ ଯେତିକି ପାଣି ନେବେ, ମାନେ ଆପଣ ଯେତିକି ପାଣି ରଖିବା ପାଇଁ ଚାହୁଁଥିବେ, ତାଠୁ ଟିକେ ଅଧିକା ନେବେ। ମୁଁ 1.5 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଚାହିଁଲେ ବି ଟିକେ ଅଧିକା ପାଣି ନେବେ, କାହିଁକିନା ଏଇଟା ଆଳୁ ସିଝା ହେଇନାହିଁ, ଏଇଟା ଆଳୁ ଭଜା ହେଇଛି ନା। ତ ଆପଣ ଆପଣଙ୍କ ହିସାବରେ ଯଦି ପାଣି ନେଇଥିବେ ନା, ତ ଗ୍ରେଭି ଆଉ ରହିବନି ଲାଷ୍ଟକୁ। କିଛି ସମୟ ପରେ କ'ଣ ହେବ ନା, ଆଳୁ ପୁରା ଟାଣି ନେଇଥିବ ଆଉ ମସଲା ମାନେ ପୁରା ଶୁଖି ଯାଇଥିବ। ତେଣୁ ଟିକେ ଅଧିକା ପାଣି ନେଇକି କିଛି ସମୟ ତାକୁ ଢାଙ୍କିଦେବେ। ଫୁଟିବା ପର୍ଯ୍ୟନ୍ତ ଆପଣ ଢାଙ୍କିଦେବେ। ଫୁଟିଗଲା ପରେ ଦେଖନ୍ତୁ, ଫୁଟିଗଲା ପରେ ଏମିତି ଟିକେ ପାଣି ପାଣି ରହିଥିବ। ପାଣି ପାଣି ଯେମିତି ରହିଥିବ, ଆପଣ ଟିକେ ସେଇ ହିସାବରେ ନେବେ। ପାଣି ଆପଣଙ୍କ ହିସାବରେ ଦେଖିକି ଦେବେ। ଯେହେତୁ ଆର ଗ୍ରେଭିଟା ବହୁତ ଭଲ ଟେଷ୍ଟ ଆଣେ, ତ ସେଇ ହିସାବରେ ଆପଣ ଗ୍ରେଭି ରଖିବେ। ମୁଁ ଗୋଟେ ଚାମଚ ଦେଇଦେଲି ଗରମ ମସଲା। ତାପରେ କଟା ଧନିଆ ପତ୍ର ଦେଇଦେବେ ଉପରେ। ଆଉ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ମୋର। ଏମିତି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ିଦେଇକି ତାକୁ ପୁରା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆଉ କିଛି ସମୟ ପରେ ଫୁଟେଇ ଦେବେ। ଫୁଟେଇ ଦେବେ, ଆପଣ ଗ୍ୟାସ୍ ବନ୍ଦ କରିଦେବେ। ୟାକୁ ଆପଣ ପୁରୀ, ରୁଟି ଆଉ ନର୍ମାଲି ପଲାଉ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଆଉ ୱାନ୍ସ ଆପଣ ବନାନ୍ତୁ ଏମିତି ଆଉ ମୋତେ କହିବେ କେମିତି ଲାଗିଲା ଟେଷ୍ଟଟା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତେଣୁ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଆଉ ସବୁ ଆପଣମାନେ ଥରେ ଏମିତି ବନାନ୍ତୁ, ଆପଣଙ୍କର ବନ୍ଧୁବର୍ଗମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଦେଖିବେ, ଏଇଟା ଥରେ ଖାଇଲା ପରେ ନା ସବୁ ଆପଣଙ୍କର ସମସ୍ତେ ଫ୍ରେଣ୍ଡ ହେଇଯିବେ। ତାପରେ ଫୁଟିବା ସମୟ ଭିତରେ ଆପଣ ଗୋଟେ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଗୁଆ ଘିଅ ଗୋଟେ ଚାମଚ ପକାଇଦେବେ, ପୁରା ଦେଶୀ ଗୁଆ ଘିଅ। ଦେଖିବେ, ବହୁତ ସୁନ୍ଦର ଟିକେ ଟେଷ୍ଟ ଲାଗିବ। ମୁଁ ତ ଦୁଇଟା ପୁରୀ ଛାଣି ଦେଇଥିଲି। ପୁରୀ ସାଙ୍ଗରେ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗେ। ତ ପୁରୀ ସାଙ୍ଗରେ ମୁଁ ବହୁତ ସୁନ୍ଦର ଏନ୍ଜୟ କଲି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ପୁରୀ ହଉ, ନାନ୍ ହଉ, ପରଟା ହଉ, ଯାହା ବି ହଉ, ଆପଣ ବନାନ୍ତୁ ଥରେ। ଆଉ ପଲାଉ ସହିତ ତ ବହୁତ ହି ଭଲ ଲାଗେ। ଯଦି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତେଣୁ ଆପଣମାନେ ମୋତେ ଜଣାଇବେ। ରହିଲି, ନମସ୍କାର।